Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର 2022-23ର ଅର୍ଦ୍ଧବାର୍ଷିକ ପରୀକ୍ଷାର ରିଅଲ୍ କୋଶ୍ଚିନ୍ ତ ଆମେ ଦେଖିବା। ଏଇ ଭିଡ଼ିଓରେ ତାର ରିଅଲ୍ ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିବା ଏବଂ ତାର ଆନ୍ସର୍ ଗୁଡ଼ିକ ଆମେ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା, ଯାହାଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଏଇଭଳି ଥିଲା କୋଶ୍ଚିନ୍ଟି। ତ ଆମେ ଦେଖିବା ପ୍ରଥମେ ପାର୍ଟ 1 FL Odia ପ୍ରଥମ ଭାଷା ସାହିତ୍ୟ। ସମୟ ରହିବ କେତେ? 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିବ 50। ତ ଇଏ ରହୁଛି କେବଳ ଅବଜେକ୍ଟିଭ୍, ସବଜେକ୍ଟିଭ୍ ପାଇଁ ମଧ୍ୟ ଅଲଗା ଡିଫରେଣ୍ଟ ରହିବ। ଦୁଇଟା କୋଶ୍ଚିନ୍ ରହିବ, ସବଜେକ୍ଟିଭ୍ ଗୋଟେ ପାର୍ଟରେ, ଅବଜେକ୍ଟିଭ୍ ଗୋଟେ ପାର୍ଟରେ। କ'ଣ ଇନଷ୍ଟ୍ରକ୍ସନ୍ ଅଛି ପ୍ରଥମେ ଦେଖିନେବା। ଯେହେତୁ ଆମେ ପରୀକ୍ଷା ଦେବା, ପରୀକ୍ଷା ପୂର୍ବରୁ ଇନଷ୍ଟ୍ରକ୍ସନ୍ ଜାଣିବା ଦରକାର। ଏଥିରେ 50ଟି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ। ସେକେଣ୍ଡ କଥା କହିଲା, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଉତ୍ତର ଫର୍ଦ୍ଦରେ ଥିବା ଗୋଲାକାର ଅଂଶକୁ କଳା କରିବ। କଳା କରିବାକୁ ବୁଲିବାକୁ ପଡ଼ିବ। ନୀଳ ବଲ୍ ପଏଣ୍ଟ ପେନ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଳା ବା ନୀଳ କର। ଆଂଶିକ କଳା ନୀଳ କରାଯାଇଥିଲେ ତାହା ମୂଲ୍ୟାଙ୍କନ ହୋଇପାରିବ ନାହିଁ। ନେକ୍ସଟ ଦେଖିବା କ'ଣ ଅଛି। ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ? କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ତ ଏଇଟା ଦୟା ନଦୀ କୂଳରେ ହୋଇଥିଲା। ଠିକ୍ ଅଛି। ସେଭଳି ମୁଁ ସବୁ କ୍ୱେଶ୍ଚିନ୍ ଦେଖାଉଛି। ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ କୁହାଯାଇଛି? କ'ଣ ବୋଲି? କ୍ଷେପଣାସ୍ତ୍ର, ମାରଣାସ୍ତ୍ର, ପରମାଣୁଅସ୍ତ୍ର ନା ବ୍ରହ୍ମାସ୍ତ୍ର? ଏଇଟା ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 3, କଳିଙ୍ଗ ମହାରାଜଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏହି ଉକ୍ତିଟି କାହାର ଥିଲା? ମହାମନ୍ତ୍ରୀଙ୍କର ନା ପାଟରାଣୀଙ୍କର ନା ସଭାସଦଙ୍କର ନା ରାଜକୁମାରୀଙ୍କର? ଠିକ୍ ଅଛି, ମାନେ ଦେଖିବ, ଦେଖ ଏଇଠି ଅଛି। ଗୋଦାମ ଘରୁ କେଉଁ କାଠ କିଣିବା ଲାଭଜନକ ବୋଲି ଗଳ୍ପରେ କୁହାଯାଇଛି? ଗଡ଼ ବା ମୁଣ୍ଡା କାଠ। ସେମିତି ଦେଖ, ତାପର ପେଜରେ ଅଛି କ'ଣ? 5 ନମ୍ବର ହେଲା। ସେଭଳି ସବୁତକ କୋଶ୍ଚିନ୍ ଆଗ ଗ୍ରାମାର ଅଛି, ତାପରେ ତୁମର ଗଳ୍ପ ଏକାଙ୍କିକାରୁ ଅଛି, ତାପରେ ତୁମର ଦେଖ ଗଦ୍ୟ ପଦ୍ୟ ଦେଖ ବ୍ୟାକରଣରୁ ସବୁ ରହିଛି। ତାର ଫୁଲ୍ ଭିଡ଼ିଓ ମୁଁ ନେଇକି ଆସିବି, କିନ୍ତୁ ଏବେ ତୁମ କୋଶ୍ଚିନ୍ କିଛି ମୁଁ ଶୋ କରୁଛି, କେବଳ ଦେଖିନେବା, ଜାଣିନେବା କିଭଳିଆ କୋଶ୍ଚିନ୍ ଥିଲା। ଠିକ୍ ଅଛି। ତାର ଫୁଲ୍ ଭିଡ଼ିଓ ଅଲରେଡ଼ି ହେଇଯାଇଛି, ମୁଁ ତାକୁ ସେୟାର କରିଦେବି, କିନ୍ତୁ କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିନେବା ଆଉଥରେ। ଦେଖ ଏଇଠି ଦେଲା, କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲା? କିଏ? ଶୁକସାରଣ। ସେମିତି ଦେଲା, ଭୀମକ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବ ଆସିଛି? ନା ଗଦା ପର୍ବରୁ। ସେମିତି ଦେବରିପୁ କାହା ଶବ୍ଦ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି? ଦେବରିପୁ କ'ଣ, ରାବଣ ନା ରାଘବ? ଦେବରିପୁ। ଚିଲିକାର ସାୟନ୍ତନ ଦୃଶ୍ୟରେ ଅଛି, ସବୁ ଗୁଡ଼ିକ ଏଠି ଅଛି, ପୁରା 50ଟା କ୍ୱେଶ୍ଚିନ୍। ଓକେ, ଠିକ୍ ଅଛି। ତ ୟାକୁ ଆମେ ଆଉ ଥରେ ସବୁତକ ଆନ୍ସର୍ ଆମେ ଡିସ୍କସନ୍ କରିବା। Okay, thank you.